ହରିହର ଦା' ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ରାଷ୍ଟ୍ର ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଥିଲେ ବିଶିଷ୍ଟ ସାମ୍ବାଦିକ, ସାରସ୍ୱତ ସାଧକ, ରାଷ୍ଟ୍ରବାଦୀ ଲେଖକ ହରିହର ନନ୍ଦ। ଏକତା ଓ ସଂହତିର ସୁରକ୍ଷା କ୍ଷେତ୍ରରେ ତାଙ୍କ ଅବଦାନ ଚିରସ୍ମରଣୀୟ। ରାଷ୍ଟ୍ରୀୟ ବିଚାରଧାରାର ମହାନ ବ୍ୟାଖ୍ୟାକାର ଭାବେ ସେ ଉତ୍ତର ପିଢ଼ିକୁ ସବୁବେଳେ ମାର୍ଗଦର୍ଶନ କରୁଥିଲେ ବୋଲି ହରିହର ନନ୍ଦଙ୍କ ଚଳଚ୍ଚିତ୍ର ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମତ ପ୍ରକାଶ କରିଛନ୍ତି। ଉତ୍କଳ ସାହିତ୍ୟ ସମାଜ ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶତାବ୍ଦୀ ଭବନଠାରେ ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ବାଲେଶ୍ୱର ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଶ୍ରୀ ନନ୍ଦଙ୍କ ସାରସ୍ୱତ ସାଧନା, ସାଂଗଠନିକ ଦକ୍ଷତା ଓ ଦେଶସେବା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ଦୀପର ପୂର୍ବତନ ସମ୍ପାଦକ ଜଗବନ୍ଧୁ ମିଶ୍ର ଯୋଗଦେଇ ଶ୍ରୀ ନନ୍ଦଙ୍କୁ ଜଣେ ବାଗ୍ମୀ, ଜାତୀୟତାବାଦୀ, ସଙ୍ଗୀତ ସ୍ରଷ୍ଟା ଓ ମୌଳିକ ଶିକ୍ଷକ ଭାବେ ଉପସ୍ଥାପନ କରିଥିଲେ। ଏ ଅବସରରେ ହରିହର ନନ୍ଦଙ୍କ କବିତା "ମୋ ଏକ ବିନ୍ଦୁ ସିନ୍ଧୁ ସପନ ଦେଖିଛି" ଗାନ କରିଥିଲେ ସୁଶ୍ରୀ ସୁବର୍ଣ୍ଣରେଖା ପ୍ରଧାନ। ଚିତ୍ରଶିଳ୍ପୀ ଜୟଶଙ୍କର ମହାରଣା ମାନ୍ୟବର ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କୁ ତୈଳଚିତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ନନ୍ଦଙ୍କ ପରିବାର ସଦସ୍ୟଙ୍କ ସମେତ ପାଠାଗାର ସମ୍ପାଦକ ବ୍ରହ୍ମାନନ୍ଦ ବିଶ୍ୱନ, କାର୍ଯ୍ୟନିର୍ବାହିକା କମିଟି ସଦସ୍ୟ ବ୍ରହ୍ମାନନ୍ଦ ମହାନ୍ତି, ଶଶିକାନ୍ତ ରାଉତ, ଦିଲୀପ ଦାସ, ମୁରଲୀଧର ଶତପଥୀ, ବିଜେପି କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, ବିଶିଷ୍ଟ ନେତା ନୟନକିଶୋର ମହାନ୍ତି, ଭାଗବତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।